ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଶ୍ନଟି ହେଉଛି, ଆଣ୍ଠୁଗଣ୍ଠି ବିନ୍ଧା ହେଲେ ସକାଳେ କେଉଁ ଜିନିଷ ଚୋବାଇଲେ ମ୍ୟାଜିକ୍ ପରି କାମ କରିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ଚିନି, ଅପସନ ବି ଗୁଡ଼, ଅପସନ ସି ପିଜୁଳି, ଅପସନ ଡି ଭିଜା ହୋଇଥିବା ମେଥି। ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଅଛି, 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ଭିଜା ହୋଇଥିବା ମେଥି। ଆଣ୍ଠୁଗଣ୍ଠି ବିନ୍ଧା ହେଲେ ସକାଳେ ଭିଜା ହୋଇଥିବା ମେଥି ଚୋବାଇଲେ ମ୍ୟାଜିକ୍ ପରି କାମ କରିଥାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ସମୟରେ ଗାଧୋଇଲେ ମଣିଷର ରକ୍ତ ସଞ୍ଚାଳନ ଠିକ୍ ରହିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ସକାଳୁ, ଅପସନ ବି ରାତିରେ, ଅପସନ ସି ଦ୍ୱିପହରେ, ଅପସନ ଡି ସନ୍ଧ୍ୟାରେ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ସକାଳ ସମୟରେ। ସକାଳ ସମୟରେ ଗାଧୋଇଲେ ମଣିଷର ରକ୍ତ ସଞ୍ଚାଳନ ଠିକ୍ ରହିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ମୁଡ ବୁଷ୍ଟର ବୋଲି କୁହାଯାଏ, ଯାହାକୁ ଖାଇଲେ ତୁରନ୍ତ ମନ ଖୁସି ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ କଦଳୀ, ଅପସନ ବି ସେଉ, ଅପସନ ସି ଅଙ୍ଗୁର, ଅପସନ ଡି କମଳା। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ କଦଳୀ। କଦଳୀ ଫଳକୁ ମୁଡ ବୁଷ୍ଟର ବୋଲି କୁହାଯାଏ, ଯାହାକୁ ଖାଇଲେ ତୁରନ୍ତ ମନ ଖୁସି ହୋଇଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ରାତିରେ ଓଠରେ କଣ ଲଗାଇଲେ ଓଠ କେବେ ବି ଫାଟେ ନାହିଁ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ଭେସଲିନ, ଅପସନ ବି କ୍ଷୀର ସର, ଅପସନ ସି ଘିଅ, ଅପସନ ଡି ପାଉଡର। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି କ୍ଷୀର ସର, ଅପସନ ସି ଘିଅ। ରାତିରେ ଏହି ଦୁଇଟି ଜିନିଷ ଲଗାଇଲେ ଓଠ କେବେ ବି ଫାଟେ ନାହିଁ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଅଧିକ ଚା ପିଇବା ଦ୍ୱାରା ଶରୀରରେ କେଉଁ ଭିଟାମିନ୍ କମିଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ A iron, option B calcium, option C potassium, option D vitamin D। ଦର୍ଶକ ବନ୍ଧୁ, ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି option A iron, option B calcium। ଅଧିକ ଚା ପିଇବା ଦ୍ୱାରା ଶରୀରରେ ଏହି ଦୁଇଟି ଭିଟାମିନ୍ କମିଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଶରୀରରେ ପୁଷ୍ଟିସାରର ଅଭାବ ରହେ ନାହିଁ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ଗାଜର, ଅପସନ ବି ବିଟ୍, ଅପସନ ସି ସୋୟାବିନ୍, ଅପସନ ଡି ପଣସ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଭିଡିଓଟିକୁ ଲାଇକ୍ କରିଦିଅନ୍ତୁ। ଆପଣମାନେ କେଉଁ ଜିଲ୍ଲାର ଭିଡିଓ ଦେଖୁଛନ୍ତି, କମେଣ୍ଟ କରିଦିଅନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ସୋୟାବିନ୍। ସୋୟାବିନ୍ ଖାଇଲେ ଶରୀରରେ ପୁଷ୍ଟିସାରର ଅଭାବ ରହେ ନାହିଁ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଅଧିକ ମିଠା ଖାଇଲେ ଶରୀରର କେଉଁ ଅଙ୍ଗ ସବୁଠୁ ଶୀଘ୍ର ବୁଢ଼ା ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ହାତ, ଅପସନ ବି ଗୋଡ଼, ଅପସନ ସି ଚର୍ମ, ଅପସନ ଡି ମୁହଁ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଚର୍ମ। ଅଧିକ ମିଠା ଖାଇଲେ ଶରୀରର ଚର୍ମ ଅଙ୍ଗ ଶୀଘ୍ର ବୁଢ଼ା ହୋଇଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲକୁ ରକ୍ତଚାପ ରୋଗର ନିୟନ୍ତ୍ରଣ ପାଇଁ ବ୍ୟବହାର କରାଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ମନ୍ଦାର ଫୁଲ, ଅପସନ ବି ଗେଣ୍ଡୁ ଫୁଲ, ଅପସନ ସି ଗୋଲାପ ଫୁଲ, ଅପସନ ଡି କମଳ ଫୁଲ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ମନ୍ଦାର ଫୁଲ। ମନ୍ଦାର ଫୁଲକୁ ରକ୍ତଚାପ ରୋଗର ନିୟନ୍ତ୍ରଣ ପାଇଁ ବ୍ୟବହାର କରାଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ରକ୍ତରେ ଥିବା ମଇଳା ସଫା କରିବା ପାଇଁ କେଉଁ ପାଣି ପିଇବା ଉଚିତ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଧଣିଆ ପାଣି, ଅପସନ ବି ଜିରା ପାଣି, ଅପସନ ସି ମେଥି ପାଣି, ଅପସନ ଡି ଥଣ୍ଡା ପାଣି। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ଧଣିଆ ପାଣି, ଅପସନ ବି ଜିରା ପାଣି। ରକ୍ତରେ ଥିବା ମଇଳା ସଫା କରିବା ପାଇଁ ଧଣିଆ ପାଣି କିମ୍ବା ଜିରା ପାଣି ପିଇବା ଉଚିତ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷକୁ ଫ୍ରିଜରେ ରଖିଲେ ତାହାର ସ୍ୱାଦ ଓ ଗୁଣ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ମହୁ, ଅପସନ ବି ଆଳୁ, ଅପସନ ସି ଟମାଟୋ, ଅପସନ ଡି ଏହି ସମସ୍ତ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ଏହି ସମସ୍ତ। ଏହି ସମସ୍ତ ଜିନିଷକୁ ଫ୍ରିଜରେ ରଖିଲେ ତାହାର ସ୍ୱାଦ ଓ ଗୁଣ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ପତ୍ରକୁ ଦାନ୍ତ ରୋଗ ପାଇଁ ବ୍ୟବହାର କରାଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଆମ୍ବ ପତ୍ର, ଅପସନ ବି ନିମ୍ବ ପତ୍ର, ଅପସନ ସି ପିଜୁଳି ପତ୍ର, ଅପସନ ଡି ବେଲପତ୍ର। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ନିମ୍ବ ପତ୍ର। ନିମ୍ବ ଗଛର ପତ୍ରକୁ ଦାନ୍ତ ରୋଗ ପାଇଁ ବ୍ୟବହାର କରାଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରରେ କେଉଁ ଅଙ୍ଗରେ ହାଡ଼ ନଥାଏ କିନ୍ତୁ ଏହା ବହୁତ ଶକ୍ତିଶାଳୀ ଅଟେ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ନାକ, ଅପସନ ବି କାନ, ଅପସନ ସି ହାତ, ଅପସନ ଡି ଜିଭ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ଆପଣମାନେ ଜାଣିଥିଲେ କମେଣ୍ଟ କରିଦିଅନ୍ତୁ। ଆଜିର ପରବର୍ତ୍ତୀ ପ୍ରଶ୍ନ, ନିୟମିତ କେଉଁ ମଞ୍ଜି ଖାଇଲେ ପୁରୁଷମାନଙ୍କର ଯୌନ ଶକ୍ତି କ୍ଷମତା 10 ଗୁଣା ବଢ଼ିବା ସହିତ ବୀର୍ଯ୍ୟ ମଧ୍ୟ ଗାଢ଼ା ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ କଦୁ ମଞ୍ଜି, ଅପସନ ବି ତିଳ ମଞ୍ଜି, ଅପସନ ସି ସୂର୍ଯ୍ୟମୁଖୀ ମଞ୍ଜି, ଅପସନ ଡି ଅଳସୀ ମଞ୍ଜି। ସମୟଟି ଆରମ୍ଭ ହେଉଛି ଏବେଠୁ।
ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଭିଡିଓଟିକୁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ପାଆନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଏହି ସମସ୍ତ ଯାକ। ଏହି ସମସ୍ତ ଯାକ ମଞ୍ଜି ନିୟମିତ ଖାଇଲେ ପୁରୁଷମାନଙ୍କର ଯୌନ ଶକ୍ତି କ୍ଷମତା 10 ଗୁଣା ବଢ଼ିବା ସହିତ ବୀର୍ଯ୍ୟ ମଧ୍ୟ ଗାଢ଼ା ହୋଇଥାଏ। ଦର୍ଶକ ବନ୍ଧୁ, ଭିଡିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।